Dear students, welcome my new channel Strong Teaching ଓଡ଼ିଆକୁ। ପିଲାମାନେ, ଆଜି ଆମେ ଶିଖିବା ଭଗ୍ନାଂଶ ମିଶାଣ। କିଭଳି ଭାବରେ ଭଗ୍ନାଂଶର ମିଶାଣ ହେବ, ତାହା ମୁଁ ଆଜି ତୁମମାନଙ୍କୁ ବତାଇବି। ଧ୍ୟାନ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କରିବେ। ପ୍ରଥମେ ଆମେ ଦୁଇଟି ଭଗ୍ନାଂଶ ନେବା। ଧରାଯାଉ 2 ବିଭକ୍ତକ 3 ଯୁକ୍ତ 4 ବିଭକ୍ତକ 3। ଏ ଭଗ୍ନାଂଶ ଦୁଇଟିର ମିଶାଣ କରିବା। ମିଶାଣ କଲାବେଳେ ଆମେ ଲକ୍ଷ୍ୟ କରିବା ଦୁଇଟି ଯାକ ଭଗ୍ନାଂଶର ହର କେତେ। ପ୍ରଥମେ ଦେଖିବା, ଦୁଇଟି ଯାକ ଭଗ୍ନାଂଶର ହର 3 ଅଛି, ତେଣୁ ଏହା ସମହର ବିଶିଷ୍ଟ ଭଗ୍ନାଂଶ। ସମହର ବିଶିଷ୍ଟ ଭଗ୍ନାଂଶ ମିଶାଣ କଲାବେଳେ ହର ଦୁଇଟା ଯାକ ଗୋଟିଏ ହୋଇଯିବ। ଅର୍ଥ ଏହାର ହର ଅଛି 3, ଏହାର ହର ଅଛି 3। ତେବେ ଦୁଇଟାକ 3 ପାଇଁ ଗୋଟିଏ 3 ଆମେ କରିଦେବା ଏବଂ ଉପରେ ଲବ ଦୁଇଟାକ ମିଶାଇଦେବା। 2 ଯୁକ୍ତ 4 ସମାନେ 4 2 6, 6 ବିଭକ୍ତକ 3 is equal to 3 ଦୁଗୁଣେ 6। ଉତ୍ତର ବାହାରିଲା ଆମର 2। ଏ ହେଲା ସମହର ବିଶିଷ୍ଟ ଭଗ୍ନାଂଶର ମିଶାଣ। ଏହା ତ ସହଜ, କିନ୍ତୁ ଆମେ ଏବେ ଯିବା ଯେଉଁ ଭଗ୍ନାଂଶର ହର ଏକା ନଥିବ, ହର ଦୁଇଟି ଅଲଗା ଅଲଗା ଥିବ, ତାର ମିଶାଣ ଆମେ କିଭଳି ଭାବରେ କରିବା ଦେଖିବା। ଦୁଇଟି ଭଗ୍ନାଂଶ ନେବା। ଗୋଟିଏ ହେଲା 3 ବିଭକ୍ତକ 4 ଯୁକ୍ତ 5 ବିଭକ୍ତକ 12। ତାର ଯଦି ଦୁଇଟି ଭଗ୍ନାଂଶ ଆମେ ମିଶାଣ କରିବା, କ'ଣ କରିବା? ପ୍ରଥମେ ଆମେ ଯେଉଁଠି ହର ଦୁଇଟି ଅଲଗା ଅଲଗା ଥିବ, ସେ ସ୍ଥାନରେ ଆମେ ପ୍ରଥମେ ହର ଦୁଇଟିର ଲସାଗୁ ବାହାର କରିବା। ଅର୍ଥାତ୍ 4 ଓ 12ର ଆମେ ଲସାଗୁ ବାହାର କରିବା। 2 ଦୁଗୁଣେ 4, 2 ଶୂନ 12, 2 କେ 2, 2 ତିରିକି 6। ଏବେ ଲସାଗୁ ବାହାରିଗଲା 2 ଗୁଣନ 2 ଗୁଣନ 1 ଗୁଣନ 3 ସମାନେ 2 ଦୁଗୁଣେ 4, ତିରିକି 12। ଲସାଗୁ ଆମର ବାହାରି ପଡ଼ିଲା 12। ତେବେ ଆମେ ଭଗ୍ନାଂଶର ଯେଉଁ ମିଶାଣଟି କରିବା, ଏହାର ଏକ ସୂତ୍ର ଅଛି। ମୁଁ ସେ ସୂତ୍ରଟି ଲେଖୁଛି, ଲକ୍ଷ୍ୟ କରିବ। ସୂତ୍ରଟି ହେଉଛି ଲସାଗୁ ହରଣ ପ୍ରଥମ ଭଗ୍ନାଂଶର ହର ଗୁଣନ ଲବ ଯୁକ୍ତ ପୁଣି ଲସାଗୁ ହରଣ ଦ୍ୱିତୀୟ ଭଗ୍ନାଂଶର ହର ଗୁଣନ ଲବ ଡିଭାଇଡେଡ ବାଇ ହର। ଏହି ସୂତ୍ର ପକାଇ ଆମେ ଭଗ୍ନାଂଶ ମିଶ୍ରଣ କରିପାରିବା। ଆମେ ପ୍ରଥମେ ଲସାଗୁ ବାହାର କରିଛେ। ଲସାଗୁ ହେଉଛି 12। ପ୍ରଥମେ ଆମେ ଗାର ଟାଣିବା, ଲସାଗୁ ଜାଗାରେ ଆମେ ଲେଖିବା 12। ଆମର ସୂତ୍ରଟି ହେଲା କ'ଣ? ଲସାଗୁ ହରଣ ପ୍ରଥମ ଭଗ୍ନାଂଶର ହର ଗୁଣନ ଲବ ଯୁକ୍ତ ପୁଣି ଲସାଗୁ ହରଣ ଦ୍ୱିତୀୟ ଭଗ୍ନାଂଶର ହର ଗୁଣନ ଲବ ଡିଭାଇଡେଡ ବାଇ ଲସାଗୁ। ତଳେ ରହିବ ଲସାଗୁ। ତାହେଲେ ଲସାଗୁ ଆମର ଯୋଉ 12 ବାହାରିଛି, ଆମେ ପ୍ରଥମେ 12 ଲସାଗୁ ନେବା। 12 ନେଲା ପରେ ଆମେ ଦେଖିବା ଲସାଗୁ ସୂତ୍ର ଅନୁସାରେ ପ୍ରଥମେ ଲସାଗୁ ହରଣ, ପ୍ରଥମ ଭଗ୍ନାଂଶର ହର ଅଛି 4, 4 ଗୁଣନ ଲବ ଅଛି 3, ଯୁକ୍ତ ପୁଣି ଲସାଗୁ ହରଣ ଦ୍ୱିତୀୟ ଭଗ୍ନାଂଶର ହର 12 ଗୁଣନ ଲବ 5 ଇଜ୍ ଇକ୍ୱାଲ ଟୁ। ଆମେ ବର୍ତ୍ତମାନ ଉତ୍ତର ବାହାର କରିବା। 12 ହରଣ 4, ଉତ୍ତର ଆସିବ 3। 3 ଗୁଣନ 3 ସମାନେ 9। 12କୁ 4ରେ ହରିଲେ 3, 3 ତିରିକି 9, ଯୁକ୍ତ 12କୁ 12ରେ ହରିଲେ ଏଠି 1, 1 ପଞ୍ଚା 5 ଡିଭାଇଡେଡ୍ ବାଇ 12। 12 5 ମିଶିକି ହେଲା ଆମର ଏଠି ଆସିଲା, ଏଠି ବାହାରିଲା ତୁମର 9 ଆଉ 5, 9 5 14, 14 ଡିଭାଇଡେଡ୍ ବାଇ 12। 14 ଡିଭାଇଡେଡ୍ ବାଇ 12କୁ ଆମେ ଲଘିଷ୍ଠ କରିପାରିବା। 2 ସତା 14, 2 ଶୋକ 12, 7 ବିଭକ୍ତକ 6। ଏହା ଅପକୃତ ଭଗ୍ନାଂଶ। ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା। 6 କେ 6 1 7, 1.1/6। ତେବେ ଆମେ ଜାଣିଲେ କ'ଣ ନା, ଯେଉଁଠି ଭଗ୍ନାଂଶ ଦୁଇଟିର ହର ଅଲଗା ଅଲଗା ଥିବ, ସେ ସ୍ଥାନରେ ଆମେ ହର ଦୁଇଟିର ଲସାଗୁ ପ୍ରଥମେ ବାହାର କରିବା ଏବଂ ଏହି ସୂତ୍ରଟି ପକାଇବା। ଲସାଗୁ ହରଣ ପ୍ରଥମ ଭଗ୍ନାଂଶର ହର ଗୁଣନ ଲବ ଯୁକ୍ତ ଲସାଗୁ ହରଣ ଦ୍ୱିତୀୟ ଭଗ୍ନାଂଶର ହର ଗୁଣନ ଲବ ଡିଭାଇଡେଡ୍ ବାଇ ଲସାଗୁ। ସୂତ୍ର ପକାଇଲା ପରେ ଆମର ଏଇଭଳି ଭାବରେ ଉତ୍ତର ବାହାରିବ। ଲସାଗୁ ହରଣ ପ୍ରଥମ ଭଗ୍ନାଂଶର ହର ଗୁଣନ ଲବ ଯୁକ୍ତ ଲସାଗୁ ହରଣ ଦ୍ୱିତୀୟ ଭଗ୍ନାଂଶର ହର ଗୁଣନ ଲବ ଡିଭାଇଡେଡ୍ ବାଇ ଲସାଗୁ କଲା ପରେ ଆମର ଉତ୍ତର ବାହାରି ପଡୁଛି। ଏଇଭଳି ଭାବରେ ଆମେ ଭଗ୍ନାଂଶର ମିଶାଣ କରିପାରିବା। ଏ ଥିଲା ଆଜିର କ୍ଲାସର ଗୋଟିଏ ଗଣିତ, ଯାହା ଥିଲା ଭଗ୍ନାଂଶ ମିଶାଣ ଆମେ କିଭଳି ଭାବରେ କରିପାରିବା। ତେବେ ଛାତ୍ରଛାତ୍ରୀମାନେ ଜାଣି ରଖନ୍ତୁ, ଯଦି ତୁମମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛ, ସବୁବେଳେ ଏଭଳି ନୂଆ ନୂଆ ଗଣିତ ଶିଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଲାଲ ବଟନରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅନ୍ତୁ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏହାକୁ ସେୟାର କରିପାରିବେ। ଏ ଥିଲା ଆଜିର ଏକ ଗୋଟିଏ ଗଣିତ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ ଆଉ ଗୋଟିଏ ସୂତ୍ର ଗଣିତ ନେଇ। ରହୁଛି, ଧନ୍ୟବାଦ।